ସ୍କୁଟର ଯୋଜନାର ଶୁଭାରମ୍ଭ କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଖୋର୍ଦ୍ଧା ଓ କଟକ ଜିଲ୍ଲାରୁ 100ରୁ ଅଧିକ ଏସ୍ଏଚ୍ଜି ମହାସଂଘ ଫେଡେରେସନ ଏକ୍ଜିକ୍ୟୁଟିଭ ମେମ୍ବର୍ସ, ଗୋଷ୍ଠୀ ସହାୟକ କର୍ମଚାରୀ, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ପ୍ରଥମ ଥର ପାଇଁ ନିଜ ନିଜ ସ୍କୁଟରରେ ଚଢ଼ି ଜୀବନର ଏକ ନୂଆ ଅଧ୍ୟାୟ ଆରମ୍ଭ କରୁଛନ୍ତି। ତାଙ୍କ ପାଇଁ ଜୋରଦାର କରତାଳି ହେଇଯାଉ। 100ଠୁ ଅଧିକ ମହିଳାମାନେ ଅଛନ୍ତି ଆଜି ଖୋର୍ଦ୍ଧା ଓ କଟକ ଜିଲ୍ଲାର ଏସ୍ଏଚ୍ଜି ମହାସଂଘ ନେତ୍ରୀମାନେ ଏବଂ ଗୋଷ୍ଠୀ ସହାୟକ କର୍ମଚାରୀ, ଫେଡେରେସନର ଏକ୍ଜିକ୍ୟୁଟିଭ ମେମ୍ବର୍ସ ଏବଂ କମ୍ୟୁନିଟି ସପୋର୍ଟ ଷ୍ଟାଫ୍। ପୁଣି ଥରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ତାଙ୍କ ଉପସ୍ଥିତି ପାଇଁ କୃତଜ୍ଞତା ଜଣାଉଛୁ। ତାଙ୍କର କରକମଳରେ ଆଜି ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭ ଆରମ୍ଭ ହେଲା। ଆଉ କିଛି ମୁହୂର୍ତ୍ତ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣରେ ଆସି ପହଞ୍ଚିବେ, ମଞ୍ଚାସୀନ ହେବେ ଏଇଠି। ଆଉ ଆମେ ତାଙ୍କର ସ୍ୱାଗତ ଜୋରଦାର କରତାଳି ଏବଂ ହୁଳହୁଳି ସହିତ କରିବା। ଏକ ଐତିହାସିକ ଦିନ ଆଜି ମିଶନ ଶକ୍ତି ପରିବାର ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚି ସାରିଲେଣି। ମିଶନ ଶକ୍ତିର ପୁରା ପରିବାର ପକ୍ଷରୁ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ ଏବଂ ହୁଳହୁଳି କରି ତାଙ୍କର ସ୍ୱାଗତ କରିବୁ। ଧନ୍ୟବାଦ। ପୁଣି ଥରେ ଆପଣ ସମସ୍ତଙ୍କୁ ମିଶନ ଶକ୍ତି ସ୍କୁଟର ଯୋଜନାର ଉଦ୍ଘାଟନ ସମାରୋହକୁ ହାର୍ଦ୍ଦିକ ସ୍ୱାଗତ ଓ ଅଭିନନ୍ଦନ। ବର୍ତ୍ତମାନ ଅନୁରୋଧ କରିବି ମିଶନ ଶକ୍ତି ବିଭାଗର କମିଶନର କମ୍ ସେକ୍ରେଟାରୀ ଶ୍ରୀମତୀ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ତାଙ୍କର ସ୍ୱାଗତ ଭାଷଣ ରଖିବା ପାଇଁ।
ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ସମ୍ମାନୀୟ ମନ୍ତ୍ରୀ ଶ୍ରୀମତୀ ହେମ୍ବ୍ରମ, ଆମ ବିଭାଗର ଉପଦେଷ୍ଟା ମାନନୀୟ ଶ୍ରୀମତୀ ଲୋପାମୁଦ୍ରା ବକ୍ସିପାତ୍ର ଏବଂ ମ୍ୟାଡାମ ଗୀତା ବସ୍ତିଆ, ସମ୍ମାନୀୟ ଚିଫ ସେକ୍ରେଟାରୀ, ଏଠି ଉପସ୍ଥିତ ମୋର କଲିଗ ମିଷ୍ଟର ତିରୁମଲା, ସମସ୍ତ ବ୍ୟାଙ୍କର ବନ୍ଧୁମାନେ ଏବଂ 30ଟି ଜିଲ୍ଲାରୁ ଆସିଥିବା ସମସ୍ତ ମିଶନ ଶକ୍ତି ଲିଡର୍ସ ମାନେ, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ଆଉ 314ଟି ବ୍ଲକରେ ଭିସି ମାଧ୍ୟମରେ ଏଇ ପ୍ରୋଗ୍ରାମକୁ ଦେଖୁଥିବା ଆମର ସମସ୍ତ ମିଶନ ଶକ୍ତି ପରିବାରର ସଦସ୍ୟମାନଙ୍କୁ ମୋର ନମସ୍କାର। ଆଉ ଆଜିର କାର୍ଯ୍ୟକ୍ରମକୁ ମୁଁ ବିଭାଗ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଯୁଗାନ୍ତକାରୀ ପଦକ୍ଷେପର ଉଦ୍ଘାଟନୀ ଉତ୍ସବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ଦ୍ୱାରା ହେଲା। ସେହା ହେଉଛି ମିଶନ ଶକ୍ତି ସ୍କୁଟର ଯୋଜନା। ଏଇ ସ୍କୁଟର ଯୋଜନାରେ ଆଜି ରାଜ୍ୟ ସାରାରେ 15,000 ମା ମାନେ ବିଭିନ୍ନ ଜିଲ୍ଲାରେ ସ୍କୁଟରର ଡେଲିଭରି ନେଇଛନ୍ତି ଏବଂ ଆସ୍ତେ ଆସ୍ତେ 2 ଲକ୍ଷ ମା ମାନେ ଏଥିରୁ ଉପକୃତ ହେବେ, ୟାର ଲାଭ ନେବେ। ସେ 2 ଲକ୍ଷ ମା ମାନଙ୍କ ଭିତରେ ହେଲେ ଆମର ଏକ୍ଜିକ୍ୟୁଟିଭ କମିଟି ମେମ୍ବର୍ସ ମାନେ, ଯେଉଁମାନେ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଆଉ ଜିଲ୍ଲା ସ୍ତରରେ କାର୍ଯ୍ୟରତ ଅଛନ୍ତି। ସେମାନେ ହେଉଛନ୍ତି ସେହି ମା ମାନେ ଯେଉଁମାନେ 2001ରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତିର ଘୋଷଣା କରିଥିଲେ, ସେମାନେ ଘର ଘର ବୁଲିକି ଖରାରେ, ବର୍ଷାରେ, ଶୀତରେ, ତାତିରେ ମା ମାନଙ୍କୁ ପ୍ରୋତ୍ସାହିତ କରିଥିଲେ ମିଶନ ଶକ୍ତିରେ ସାମିଲ ହେବା ପାଇଁ। ସେହି ମା ମାନଙ୍କର କଠିନ ପରିଶ୍ରମ ଯୋଗୁଁ ଆଜି ମିଶନ ଶକ୍ତି ପରିବାରରେ 70 ଲକ୍ଷ ମହିଳାମାନେ ସାମିଲ ହେଇଛନ୍ତି ଏବଂ ସେଇ ଏକ୍ଜିକ୍ୟୁଟିଭ କମିଟି ମେମ୍ବର ମାନେ ହେଲେ ମିଶନ ଶକ୍ତିର ସେନାପତି ମାନେ। ଏଇ 2 ଲକ୍ଷ ମହିଳାଙ୍କ ଭିତରେ ଅଛନ୍ତି ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ, MBK ଭଉଣୀମାନେ, CRP, LSP, bank ମିତ୍ର, BCA। ଏମାନେ ହେଉଛନ୍ତି ଯୁବ ମହିଳାମାନେ, ଯେଉଁମାନେ ମିଶନ ଶକ୍ତିକୁ ଆଜି ଏକ ନୂଆ ଦିଶାରେ ନେଇକି ଯାଉଛନ୍ତି। ଯଦି ଆମର ଏକ୍ଜିକ୍ୟୁଟିଭ କମିଟି ମା ମାନେ ହେଉଛନ୍ତି ଚେର, ତାହେଲେ ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ ହେଉଛନ୍ତି ଶାଖା। ଏଇ ବୃକ୍ଷକୁ ସୁଦୃଢ଼ ଆଉ ସକ୍ଷମ କରିବାରେ ଦି ଜଣଙ୍କର ଭୂମିକା ରହିଛି। ଆଉ ନିଶ୍ଚୟ ଆଜିର ଏଇ ସ୍କୁଟର ସ୍କିମ୍ରୁ ସେମାନେ ଆହୁରି ଆଗକୁ ଯିବେ, ନିଜେ ସକ୍ଷମ ହେବେ, ଅନ୍ୟ ମହିଳାମାନଙ୍କୁ ବି ସକ୍ଷମ କରାଇପାରିବେ। ଏଇ ସ୍କୁଟରଟି କେବଳ ଆମର ମା ମାନଙ୍କ ପାଇଁ ସ୍କୁଟର ନୁହେଁ, ଏଇଟା ହେଉଛି ଗୋଟେ ପ୍ରତୀକ, ତାଙ୍କର ଆଶାର ପ୍ରତୀକ, ତାଙ୍କ ସମ୍ମାନର ପ୍ରତୀକ, ତାଙ୍କ ଦକ୍ଷତାର ପ୍ରତୀକ, ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟର ପ୍ରତୀକ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, "ମୋବିଲିଟି is empowerment", ଗତି ହିଁ ଶକ୍ତି। ସେଇଟା ଆମର ମା ମାନେ ନିଶ୍ଚୟ ଆଜି ଏଇ ସ୍କୁଟର ଯୋଜନାରୁ ଦର୍ଶେଇବେ। ଆଜି ଆଉ ଦୁଇ ତିନିଟି ଜିନିଷର ବି ଉଦ୍ଘାଟନ ହେଉଛି। ବ୍ଲକ ଏବଂ ଜିଲ୍ଲାରେ ଥିବା ଆମର ଫେଡେରେସନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଗାଡ଼ିର ସପୋର୍ଟ ଦେବେ, ଯେଉଁଥିରେ କି ଆପଣମାନଙ୍କ ନେତୃତ୍ୱରେ ଯେଉଁ ସବୁ କାମ ଗୁଡ଼ିକ ହେଉଛି, ପ୍ରତ୍ୟେକ ପଞ୍ଚାୟତରେ ଆପଣ ବୁଲି ପାରିବେ, ଆପଣମାନେ ୱାର୍ଡରେ ଦେଖିପାରିବେ କ'ଣ କାମ ହେଉଛି, ମା ମାନଙ୍କୁ ଆହୁରି ପ୍ରୋତ୍ସାହିତ କରିପାରିବେ ଘରୁ ବାହାରିକି ମିଶନ ଶକ୍ତିରେ ମିଶିବା ପାଇଁ, ସମାଜର ନେତୃତ୍ୱ ନେବା ପାଇଁ। ଏଇଟା ସବୁ ଆମର 338ଟି ଯେତିକି ପ୍ରୋଜେକ୍ଟ ଅଛି, ସମସ୍ତ ବ୍ଲକ ଫେଡେରେସନକୁ ଦିଆଯିବ ଆଉ 30ଟି ଜିଲ୍ଲାର ଜିଲ୍ଲା ଫେଡେରେସନକୁ ଦିଆଯିବ। ଆଜି ଉଦ୍ଘାଟିତ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପଞ୍ଚାୟତ ଫେଡେରେସନଙ୍କ ପାଇଁ ଗୋଟେ ଗୋଟେ ଅଫିସ କମ୍ପ୍ଲେକ୍ସ ଆଉ ମାର୍କେଟ ବିଲ୍ଡିଂ। ସମସ୍ତ ଓଡ଼ିଶାରେ ଥିବା ସମସ୍ତ ଗ୍ରାମ ପଞ୍ଚାୟତ ଫେଡେରେସନକୁ ପର୍ଯ୍ୟାୟକ୍ରମେ ଫେଜ୍ ୱାଇଜ୍ କଭର କରାଯିବ। ପ୍ରତି ପଞ୍ଚାୟତକୁ 30 ଲକ୍ଷ ଟଙ୍କା ଦିଆଯାଉଛି ତାଙ୍କ ନିଜସ୍ୱ ଅଫିସ କମ୍ପ୍ଲେକ୍ସ ପାଇଁ। ପ୍ଲସ୍ ଯେଉଁଟା ଆମ ରାଜ୍ୟ ଗୋଟେ ଅଗ୍ରଣୀ ରାଜ୍ୟ, ପାୟନିୟର ରାଜ୍ୟ, 0% ଇଣ୍ଟରେଷ୍ଟରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ଋଣ ଦିଆଯାଉଛି ସ୍ୱୟଂ ସହାୟକ ଗୋଷ୍ଠୀ ମା ମାନଙ୍କୁ, ଆଜି 150 କୋଟି ଟଙ୍କାର ସୁଧ ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଲକ୍ଷ ଗ୍ରୁପ ମାନଙ୍କର ଆକାଉଣ୍ଟକୁ ସିଧାସଳଖ ଫେରସ୍ତ କରାଯିବ। ସାର୍ କହିଥିଲେ ନଭେମ୍ବରରେ ମେକ୍ ଇନ୍ ଓଡ଼ିଶାରେ କି ଏବେ ସମୟ ଆସିଗଲାଣି SHGକୁ SMEରେ ପରିଣତ କରିବା ପାଇଁ। ଏଇ ସବୁ ପଦକ୍ଷେପ ନିହାତି ଆମର ଓଡ଼ିଶାର SHG ମାନଙ୍କୁ SMEରେ ପରିଣତ ହେବା ପାଇଁ ବହୁତ ବଡ଼ ସହାୟକ ହେବ। ପ୍ଲସ୍ ଆମେ ସବୁବେଳେ ଯେଉଁଟା କହି ଆସୁଛୁ କି ମିଶନ ଶକ୍ତି ଦ୍ୱାରା ପ୍ରତ୍ୟେକଟି ଓଡ଼ିଶାର ପ୍ରତ୍ୟେକଟି ମାର ଗୋଟେ ସ୍ୱତନ୍ତ୍ର ପରିଚୟ ହେବା କଥା, ସେ ତାର ଘରୁ, ରୋଷେଇ ଘରୁ ବାହାରିବା କଥା, ସେ ସମାଜରେ ତାର ସ୍ଥାନ ନେବା କଥା। ଏଇ ସବୁ ପଦକ୍ଷେପ ନିଶ୍ଚୟ ସେଇ ଦିଗରେ ଆଗକୁ ନେବ ଆମ ମା ମାନଙ୍କୁ। ଆଉ ଯେଉଁ ନୂଆ ଓଡ଼ିଶା, ନୂତନ ଓଡ଼ିଶା ଗଠନ କରିବାରେ ଆମର ମା ମାନଙ୍କର ଯେଉଁ ବିଶେଷ ଭୂମିକା ରହିଛି, ସେଇଟାକୁ ଆହୁରି ସମ୍ବଳ କରିବ, ଆହୁରି ସୁଦୃଢ଼ କରିବ। ଯେମିତି ଗୋଟେ ପରିବାରକୁ ଗୋଟେ ସାରଥୀ ହିସାବରେ ମା ଆଗକୁ ନେଇକି ଯାଇଥାଏ, ସେମିତି ଆମ ରାଜ୍ୟ ଓଡ଼ିଶାକୁ ବି ସାରଥୀ ହିସାବରେ ମିଶନ ଶକ୍ତିର ମା ମାନେ ଆଗକୁ ନେଇକି ଯିବେ, ନୂତନ ଓଡ଼ିଶା ଗଢ଼ିବେ। ଆଉ ସ୍କୁଟର ହେଲା ତାର ଗୋଟେ ପ୍ରତୀକ। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ମ୍ୟାଡ଼ାମ। ଯେମିତି ମ୍ୟାଡ଼ାମ କହିଲେ, ଏଇ ମିଶନ ଶକ୍ତି ସ୍କୁଟର ଯୋଜନା ମାଧ୍ୟମରେ କେମିତି ମିଶନ ଶକ୍ତିର ସେନାପତିମାନେ ଉପକୃତ ହେବେ, ତାକୁ ନେଇ ଆମ ପାଖେ ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ର ଅଛି, ଚାଲନ୍ତୁ ଦେଖିବା ତାକୁ।
ମିଶନ ଶକ୍ତି ରାଜ୍ୟର 70 ଲକ୍ଷ ମହିଳାଙ୍କ ଶକ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ ହୋଇଥିବା ମିଶନ ଶକ୍ତି ଆଜି ଦେଶ ବିଦେଶରେ ବେଶ୍ ପରିଚିତ। ରାଜ୍ୟରେ ଲକ୍ଷ ଲକ୍ଷ ମହିଳା ମିଶନ ଶକ୍ତି ପାଇଁ ପାଇଛନ୍ତି ନୂଆ ପରିଚୟ ଓ ସମ୍ମାନ। ସରକାରୀ ବିଭାଗଗୁଡ଼ିକର ସହଭାଗିତାରେ ବିଭିନ୍ନ କାର୍ଯ୍ୟ କରି ମାମାନେ ରୋଜଗାରକ୍ଷମ ହୋଇପାରିଛନ୍ତି। 5T ନୀତି ଅଧୀନରେ ମିଶନ ଶକ୍ତି ମାମାନଙ୍କ ପାଇଁ ଆମ ମୁଖ୍ୟମନ୍ତ୍ରୀଙ୍କ ଆଉ ଏକ ପଦକ୍ଷେପ ମିଶନ ଶକ୍ତି ସ୍କୁଟର ଯୋଜନା।
ମାନ୍ୟବର ନବୀନ ପଟ୍ଟନାୟକ ଆମର ମାନଙ୍କର ଲାଗି ମିଶନ ଶକ୍ତି ସ୍କୁଟର ଯୋଜନା କରିକିରି ବହୁତ ବଡ଼ କାମଟେ କରିଛନ୍।
ସ୍କୁଟର ଯୋଜନା ଯେନ୍ ଆସିଲା ଆମର, ସେଥିଲାଗି ଆମର କାମଟା ବହୁତ ସହଜ, ସୁନ୍ଦର, ସୁବିଧା ହେଲା।
ଦାୟିତ୍ୱଟା ଆମେ ଠିକରେ ତୁଲେଇ ପାରିବୁ, ଠିକ ସମୟ ଭିତରେ ବି ଆମେ କରିପାରିବୁ।
ଝିଲିମିଲି ଆକାଶ ହାତରେ ଛୁଇଁ ଯା, ମେଲେଇ ଡେଣା ତୋର ଉଡ଼ି ଚାଲେ।
ରାଜ୍ୟର କୋଣ ଅନୁକୋଣରେ ସକ୍ରିୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କାର୍ଯ୍ୟରେ ସହାୟତା କରୁଥିବା 2 ଲକ୍ଷ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଓ ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲାସ୍ତରୀୟ ମହାସଂଘର କାର୍ଯ୍ୟନିର୍ବାହୀ କମିଟି ସଦସ୍ୟମାନଙ୍କୁ ନୂତନ ସ୍କୁଟର ଯୋଗାଇ ଦେବା ଫଳରେ ସେମାନେ ଯିବା ଆସିବା କରିବାରେ ଯେଉଁ ବାଧାବିଘ୍ନର ସମ୍ମୁଖୀନ ହେଉଥିଲେ, ତାହା ଦୂର ହୋଇଛି। ସ୍କୁଟର ସହାୟତା ଯୋଗାଇବା ପାଇଁ ରାଜ୍ୟ ସରକାର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଉପରେ ସମସ୍ତ ସୁଧ ଛାଡ଼ କରିଛନ୍ତି। ଏଥିପାଇଁ ରାଜ୍ୟ ସରକାର 5 ବର୍ଷ ନିମନ୍ତେ 528 କୋଟି ଟଙ୍କାର ବ୍ୟୟ ବରାଦ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ବିନା ସୁଧରେ ଲକ୍ଷେ ଟଙ୍କା ଆମକୁ ସ୍କୁଟି ଯୋଜନାରେ ସୁବିଧା ଦେଇଛନ୍ତି। ସାରା ଓଡ଼ିଶାର ମିଶନ ଶକ୍ତି ପରିବାର ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆମର ଯେଉଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ସବୁ ଅଛନ୍ତି, ସମସ୍ତଙ୍କ ପାଇଁ ମାନ୍ୟବର ମନ୍ତ୍ରୀ ଗୋଟିଏ ପରେ ଗୋଟିଏ ଯୋଜନା କରିଚାଲୁଛନ୍ତି।
ଆମକୁ ଯେଉଁ ସ୍କୁଟର ଯୋଜନା ଦେଲେ, ଆମର ଆଉ କୌଣସି ବାଧାବିଘ୍ନ ନାହିଁ ଗାଡ଼ି ପ୍ରୋବ୍ଲେମରେ। ଏଥରକ କାମ ବହୁତ ସ୍ପିଡ଼ରେ ହେବ।
ଦକ୍ଷତା ଗାଏ ତୁ ପ୍ରଗତି ଗାଥା।
ମହିଳାମାନଙ୍କୁ ସାମାଜିକ ଆର୍ଥିକ ସ୍ୱାଧୀନତା ଦେବା ସହିତ ଆଜି ଏକ ଉଦ୍ୟୋଗୀ ହେବା ପାଇଁ ବାଟ ଦେଖାଇଛନ୍ତି ମିଶନ ଶକ୍ତି। ନୂତନ ଓଡ଼ିଶା ନିର୍ମାଣ ପଥରେ ଏହି ଉଦ୍ୟୋଗୀମାନଙ୍କ ଯାତ୍ରାକୁ ଆହୁରି ସହଜ ଓ ସଫଳ କରିଛି ମିଶନ ଶକ୍ତି ସ୍କୁଟର ଯୋଜନା। ଗତିଶୀଳତା ହେଉଛି ସଶକ୍ତିକରଣର ନୂଆ ପରିଭାଷା। ଏହି କଥାର ସଫଳ ରୂପାୟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ମାନେ ଆମେ କଳ୍ପନା ବି କରୁନଥିଲୁ ଯେ ଆମେ କେବେ ସ୍କୁଟର ଚଢ଼ିବୁ। ଆମକୁ ଯେଉଁ ସ୍କୁଟର ଯୋଜନା ଦେଇଛନ୍ତି, କୋଟି କୋଟି ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମିଶନ ଶକ୍ତିକୁ ବହୁତ ବହୁତ ଧନ୍ୟବାଦ।
ଆମ ସ୍କୁଟର ଆମ ସମ୍ବଳ।
ତେବେ ବର୍ତ୍ତମାନ ଆପଣମାନେ ବୁଝିପାରୁଥିବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀର ବିଚାରଧାରା, ଗତି ହିଁ ଶକ୍ତି। ବର୍ତ୍ତମାନ ଅନୁରୋଧ କରିବି ମାନ୍ୟବର ମହିଳା ଏବଂ ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗର ମନ୍ତ୍ରୀ ମହୋଦୟ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମଙ୍କୁ ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ସମସ୍ତଙ୍କୁ ନମସ୍କାର। ଆମ ସମସ୍ତଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମୁଖ୍ୟ ଶାସନ ସଚିବ ମହୋଦୟ, 5T ସଚିବ ମହୋଦୟ, ଆମ ମିଶନ ଶକ୍ତି ବିଭାଗର କମିଶନର ତଥା ସେକ୍ରେଟାରୀ ସୁଜାତା ଆର୍ କାର୍ତିକେୟନ ମ୍ୟାଡ଼ାମ, ଉପଦେଷ୍ଟା ମିଶନ ଶକ୍ତି ବିଭାଗର ଗୀତା ବସ୍ତିଆ ମ୍ୟାଡ଼ାମ, ଲୋପାମୁଦ୍ରା ବକ୍ସିପାତ୍ର ମ୍ୟାଡ଼ାମ, ତିରୁମଲା ନାୟକ ମହୋଦୟ ଏବଂ ସମସ୍ତ ଅତିଥିବୃନ୍ଦ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ମିଶନ ଶକ୍ତି ବିଭାଗ ଅଧୀନରେ ଆୟୋଜିତ ଆଜିର ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଏଠାରେ ଉପସ୍ଥିତ ଥିବା ତଥା ଭିଡ଼ିଓ କନଫରେନ୍ସିଂ ଦ୍ୱାରା ଯୋଗଦାନ କରିଥିବା ମିଶନ ଶକ୍ତିର ସମସ୍ତ ସଦସ୍ୟା, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଓ ବିଭାଗୀୟ କର୍ମଚାରୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଗତିଶୀଳତା ହିଁ ସଶକ୍ତିକରଣ, ଏହାକୁ ପାଥେୟ କରି ଏକ ଐତିହାସିକ ପଦକ୍ଷେପ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ 2 ଲକ୍ଷ community support staff, business correspondent agent ଏବଂ କାର୍ଯ୍ୟନିର୍ବାହୀ କମିଟି ସଦସ୍ୟମାନେ ସେମାନଙ୍କ ମନ ପସନ୍ଦ ମୁତାବକ ସ୍କୁଟର କିଣିବା ପାଇଁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ପାଇବେ। ଏହି ଯୋଜନା ଅନ୍ତର୍ଗତ ସୁଧ ରିହାତି ନିମନ୍ତେ ରାଜ୍ୟ ସରକାର 5 ବର୍ଷ ନିମନ୍ତେ 528 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଏହି ପଦକ୍ଷେପ ମିଶନ ଶକ୍ତି ମହାସଂଘ ସହିତ କାର୍ଯ୍ୟରତ ଓ ଏଥିରେ କାର୍ଯ୍ୟରତ ସଦସ୍ୟମାନଙ୍କର ବ୍ୟକ୍ତିଗତ ଯାତାୟାତକୁ ସୁଗମ କରିବା ସହିତ ସେମାନଙ୍କ କାର୍ଯ୍ୟଦକ୍ଷତା ବୃଦ୍ଧି ଦିଗରେ ବିଶେଷ ସହାୟକ ହେବ। ଏହି ଯୁଗାନ୍ତକାରୀ ପଦକ୍ଷେପ ନିମନ୍ତେ ସମଗ୍ର ମିଶନ ଶକ୍ତି ପରିବାର ତରଫରୁ ମୁଁ ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ଏହି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ 2.50 ଲକ୍ଷ ମିଶନ ଶକ୍ତି SHG ମା'ମାନଙ୍କୁ 150 କୋଟି ଟଙ୍କାର ସୁଧ ରିହାତି, ଗ୍ରାମ ପଞ୍ଚାୟତ ମହାସଂଘ ଅଫିସ ଗୃହ ନିର୍ମାଣ ପାଇଁ 250 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଆଜିର ଏହି ଐତିହାସିକ କାର୍ଯ୍ୟକ୍ରମ ରାଜ୍ୟରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ସେମାନଙ୍କୁ SHGରୁ SMEରେ ପରିଣତ କରିବା ଦିଗରେ ଏକ ନୂତନ ପଦକ୍ଷେପ। 70 ଲକ୍ଷ ସଶକ୍ତ ମିଶନ ଶକ୍ତି ସଦସ୍ୟମାନଙ୍କ ତରଫରୁ ଆମର ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ମ୍ୟାଡ଼ାମ। ଯେମିତି ମାନ୍ୟବର ମନ୍ତ୍ରୀ ମହୋଦୟ ଏବଂ ସୁଜାତା ମ୍ୟାଡ଼ାମ ଜଣେଇଲେ, ଆପଣମାନେ ଜାଣିକି ଖୁସି ହେବେ, ଏହି ଯୋଜନା ବାବଦରେ 150 କୋଟି ଋଣ ସୁଧ ରାଶି 2.5 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ବ୍ୟାଙ୍କ ଖାତାରେ ଫେରସ୍ତ ହେବ। ତା ସହିତ ଗ୍ରାମ ପଞ୍ଚାୟତ ସ୍ତରରେ ମିଶନ ଶକ୍ତି SHG ଗୃହ ପାଇଁ 250 କୋଟି ଟଙ୍କାର ଅର୍ଥରାଶି ପ୍ରଦାନ କରାଯିବ ଏବଂ ତା ସହିତ DLF ଆଉ BLF ଙ୍କ ପାଇଁ ମାସିକ ଅଫିସ ଗାଡ଼ିର ବ୍ୟବସ୍ଥା ମଧ୍ୟ କରାଯିବ। ତେବେ ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି ତିନୋଟି ଗୁରୁତ୍ୱପୂର୍ଣ୍ଣ ଘୋଷଣାର ଉନ୍ମୋଚନ କରିବେ ଏକ ଭିଡ଼ିଓ ମାଧ୍ୟମରେ।
ବର୍ତ୍ତମାନ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଋଣ ସୁଧ ଫେରସ୍ତ ରାଶି ଚେକ୍ ମାଧ୍ୟମରେ ପ୍ରଦାନ କରିବା ପାଇଁ। ପ୍ରଥମେ ମଞ୍ଚକୁ ଆମନ୍ତ୍ରଣ କରିବି ଖୋର୍ଦ୍ଧା ଜିଲ୍ଲାରୁ ମା ତାରିଣୀ ଏସ୍ଏଚ୍ଜିଙ୍କ ସଦସ୍ୟା ଶ୍ରୀମତୀ ଉର୍ମିଲା ଜେନା ଏବଂ ଶ୍ରୀମତୀ ତାରା ବାରିକୁ। ଜୋରଦାର କରତାଳିରେ ସ୍ୱାଗତ କରିବେ ତାଙ୍କର। ସେମାନେ ପାଉଛନ୍ତି 36,456 ଋଣ ସୁଧ ଫେରସ୍ତ ରାଶି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଠୁ। ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇବା ପାଇଁ ଚାହିଁବି, ଏସ୍ଏଚ୍ଜିଜ୍ ମାନେ ନିୟମିତ ଭାବେ ଋଣ ପରିଶୋଧ କରି ଆସୁଛନ୍ତି ଏବଂ ଓଡ଼ିଶା ସରକାରଙ୍କର ଯୁଗାନ୍ତକାରୀ ସୁଧ ଫେରସ୍ତ ଯୋଜନା ନିମନ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଏହି ଚେକ୍ଟି ପାଉଛନ୍ତି। ଏବେ ଆମନ୍ତ୍ରଣ କରିବି କଟକ ଜିଲ୍ଲାର ଜୟ ଶ୍ରୀରାମ ଏସ୍ଏଚ୍ଜିଙ୍କ ସଦସ୍ୟା ଶ୍ରୀମତୀ ନିରୁପମା ପ୍ରଧାନ ଏବଂ ଶ୍ରୀମତୀ ଯୋଶରାଣୀ ପ୍ରଧାନଙ୍କୁ। ସେମାନେ ପାଉଛନ୍ତି 30,078 ଋଣ ସୁଧ ଫେରସ୍ତ ରାଶି। ଜୋରଦାର କରତାଳି ହେଇଯାଉ। ଧନ୍ୟବାଦ। ମହିଳାମାନଙ୍କୁ ସଶକ୍ତ କରି ଏକ ସଶକ୍ତ ସମାଜ ଗଠନ କରାଯାଇପାରିବ, ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦର୍ଶ। ମିଶନ ଶକ୍ତି ଓ ଏହାର ବୈପ୍ଳବିକ ସଫଳତା ତାଙ୍କର ଏହି ବିଶ୍ୱାସର ପ୍ରତିଫଳନ। ଆଜି ଏଭଳି ଏକ ଅଭିନବ ଯୋଜନାର ଶୁଭ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ ପାଇଁ ତାଙ୍କର ଦୃଢ଼ ପ୍ରତିବଦ୍ଧତାକୁ ପୁଣି ଥରେ ପ୍ରମାଣିତ କରିଛନ୍ତି। ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମିଶନ ଶକ୍ତିର ମା ଓ ଭଉଣୀମାନଙ୍କୁ ସମ୍ବୋଧିତ କରିବା ପାଇଁ।
ମାନ୍ୟବର ମନ୍ତ୍ରୀ, Chief Secretary, Mission Shakti leaders, community support staff, senior officer ମାନେ ଏବଂ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମା ମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଓ ମୋର ଜୁହାର। ୱିମେନ୍ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ଆଜି ଦିନଟି ସବୁବେଳେ ଗୁରୁତ୍ୱପୂର୍ଣ୍ଣ ହୋଇ ରହିବ। ମା ମାନଙ୍କ ଏମ୍ପାୱାରମେଣ୍ଟ ଦିଗରେ ଆଜି ଆମେ ଆଉ ଏକ ଷ୍ଟେପ୍ ଆଗକୁ ଆସିଲୁ। ଆମର ମିଶନ ଶକ୍ତି ମା ମାନେ ଆଜି ସ୍କୁଟର ପାଇଲେ। ଏଥିପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳୁଛି। ମା ମାନଙ୍କ ପାଇଁ ₹528 crore interest ରାଜ୍ୟ ସରକାର ଦେବେ। ସାରା ରାଜ୍ୟରେ 2 ଲକ୍ଷରୁ ଅଧିକ ମା ଓ ଗ୍ରାସରୁଟ୍ ଷ୍ଟାଫ୍ ସ୍କୁଟର ପାଇବେ। ଆଜି 15,000ରୁ ଅଧିକ ମିଶନ ଶକ୍ତି ମା ମାନେ ସ୍କୁଟର ପାଇଲେ। ଆପଣମାନେ ଖୁସି ତ? ଗତି ହିଁ ଶକ୍ତି, ଗତି ଏମ୍ପାୱାରମେଣ୍ଟ। ଆମର ସ୍କୁଟର ଯୋଜନା ମା ମାନଙ୍କ ମୋବିଲିଟିରେ ଫ୍ରିଡମ୍ ଆଣିଛି। ପ୍ରଫେସନାଲି ମଧ୍ୟ ନୂଆ ସୁଯୋଗ ଆଣିଛି। ମୁଁ ଜାଣେ ମା ମାନେ ବହୁତ ଭଲ କାମ କରୁଛନ୍ତି। ମୋର ପୁରା ବିଶ୍ୱାସ, ମା ମାନେ ଏବେ ଆହୁରି ଭଲ କାମ କରିବେ। ମା ମାନେ ସମସ୍ତଙ୍କୁ ଫୁଲ୍ ପୋଟେନ୍ସିଆଲ ଉପଯୋଗ କରିପାରିବେ। 70 ଲକ୍ଷ ମା ମାନଙ୍କର ନିଜ ଅର୍ଗାନାଇଜେସନ ମିଶନ ଶକ୍ତି ଆହୁରି ମଜବୁତ ହେବ। ମା ମାନଙ୍କ ମୋବିଲିଟି ଓଡ଼ିଶାର ପ୍ରଗତିକୁ ନୂଆ ବେଗ ଦେବ। ମିଶନ ଶକ୍ତି ମା ମାନଙ୍କୁ ଗଭର୍ଣ୍ଣମେଣ୍ଟ ୱାର୍କ ଦେବାରେ ଓଡ଼ିଶା ଅଗ୍ରଣୀ ରାଜ୍ୟ। ଆଜି ମଧ୍ୟ ବ୍ଲକ ଓ ଡିଷ୍ଟ୍ରିକ୍ଟ ଫେଡେରେସନ ମାନଙ୍କୁ ଅଫିସ ଭେହିକଲ ପାଇଁ ସପୋର୍ଟ ଦିଆଗଲା। ସେହିପରି SHG ମାନଙ୍କୁ SME କରିବା ଆମର ଲକ୍ଷ୍ୟ। ସେଥିପାଇଁ ସେମାନଙ୍କ ଆକାଉଣ୍ଟକୁ ₹150 crore interest directly ଦିଆଯାଉଛି। ମା ମାନଙ୍କ ଉପରେ ମୋର ପୁରା ଭରସା ଅଛି। ମା ମାନେ ହିଁ ଆଣିଛନ୍ତି ଓଡ଼ିଶା ପାଇଁ ନୂଆ ଗତି, ଶକ୍ତି ଓ ପ୍ରଗତି। ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା। ବନ୍ଦେ ଉତ୍କଳ ଜନନୀ।
ମିଶନ ଶକ୍ତିର ପୁରା ପରିବାର ପକ୍ଷରୁ ଆମେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ପାଇଁ ଚାହିଁବୁ। ଧନ୍ୟବାଦ ସାର୍। ବର୍ତ୍ତମାନ ଅନୁରୋଧ କରିବି SMD cum CEO OLM Doctor N Tirumala ନାୟକଙ୍କୁ ଭୋଟ୍ ଅଫ୍ thanks ପ୍ରଦାନ କରିବା ପାଇଁ।
ସମସ୍ତଙ୍କୁ ନମସ୍କାର। ଆଜିର ଏହି ମିଶନ ଶକ୍ତି ସ୍କୁଟର ଯୋଜନା ଶୁଭାରମ୍ଭ କରି ଆମମାନଙ୍କୁ ଉତ୍ସାହିତ କରିଥିବାରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ବିଭାଗ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଏଥିସହିତ ମାନ୍ୟବର ମନ୍ତ୍ରୀ, ଉପସ୍ଥିତ ମାଆମାନଙ୍କୁ ଆଉ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ଆମେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବୁ ଏବଂ ଆମର ଯେତେ ବି ବିଶିଷ୍ଟ ଅତିଥିବୃନ୍ଦ ଆଜିର ଏହି କାର୍ଯ୍ୟକ୍ରମରେ ଆମ ସହିତ ସହଯୋଗ ଦେଇଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବା ପାଇଁ ଚାହିଁବୁ।